ନାଇଁ, ମୁଁ ଯିବିନି।
ସନ୍ଦୀପ ୱେଡ୍ ଶ୍ରଦ୍ଧା।
ନାଇଁ।
SS.
Hello friends, welcome to my new vlog. ତ ଏବେ ଆମେ ବାହାରିଛୁ ଚାନ୍ଦିନୀ ଚୌକ ରଥ। ଯେମିତି ଦେଖେଇଥିଲି ଯେଉଁ ଲାଷ୍ଟ ବ୍ଲଗ୍ରେ ଚାନ୍ଦିନୀ ଚୌକ ରଥଯାତ୍ରା, ତ ଜଗନ୍ନାଥଙ୍କୁ ଆଣିକି ଯେଉଁଠି ରଖିଛନ୍ତି, ଆକ୍ଚୁଆଲି ସେଇ ଜାଗାରେ ଆଗରୁ ଗୁଣ୍ଡିଚା ମନ୍ଦିର ଥିଲା, ବଟ୍ ଗୁଣ୍ଡିଚା ମନ୍ଦିର ଭାଙ୍ଗିଦେଲେ, କାରଣ ରାସ୍ତା ଏକ୍ସଟେଣ୍ଡ କରିବାର ଥିଲା। ଗଭର୍ଣ୍ଣମେଣ୍ଟ ଭାଙ୍ଗିଦେଲା, don't know Y. ତ ଏବେ ଜଗନ୍ନାଥଙ୍କୁ ଟେଣ୍ଟ କରିକି ରଖିଛନ୍ତି, ତ ସେଇଠି ଠାକୁର ପୂଜା ହେଉଛନ୍ତି। ଆମେ ସେଇଠିକି ଦର୍ଶନ କରିବାକୁ ଯାଉଛୁ। ବଟ୍ ଏଇଟା ଜମା ଭଲ କଥା ନୁହେଁ, ବଟ୍ ଫିର୍ ବି କରିଛନ୍ତି ସେମାନେ। ଗୁଣ୍ଡିଚା ମନ୍ଦିର ଭାଙ୍ଗି ଦେଇକି ଟେଣ୍ଟ କରିକି ଠାକୁରଙ୍କୁ ରଖିଛନ୍ତି, ଆଉ କ'ଣ ହିଁ କହିବ, ଛାଡ଼। ତ ଥିଲା, ତ ବାସ୍ ଏବେ ଆମେ ସେଇଠିକି ଯାଉଛୁ ଦର୍ଶନ କରିବାକୁ। ତ ଚାଲନ୍ତୁ, ଆପଣଙ୍କୁ ବି ନେଇକି ଯିବି। ଆଣ୍ଡ କାଲି ମୋର ଘରକୁ ମୋ ପିଇସା ପିଇସି ଆସିଥିଲେ ଆଣ୍ଡ ରାତିରେ ସମସ୍ତେ ଗୋଟେ ରିସେପସନ୍ ପାର୍ଟିକୁ ଯାଇଥିଲେ। ବେସିକାଲି କାକା ଏବେ ସେ ତାଙ୍କରି ରିସେପସନ୍ ଥିଲା, ତ ଯାଇଥିଲେ। ତ ଆପଣ ତାକୁ ଦେଖିକି ଆସନ୍ତୁ, ମୁଁ ଦର୍ଶନ କରିକି ଆପଣଙ୍କୁ ଦେଖେଇବି। ତ ଆସିଥିଲେ ଘରକୁ ମୋ ପିଇସା ଆଉ ପିଇସି, ମୋ ବଡ଼ ପିଇସି ଆଉ ପିଇସା। ରାହୁଲ ଯେଉଁ କିଛି ଦିନ ପୂର୍ବରୁ ରାହୁଲ ଆସିଥିଲା, ତ ତାରି ପେରେଣ୍ଟସ୍, ତ ମାନେ ମୋ ନାନୀ ଆଉ ପିଇସା ଆସିଥିଲେ। ପିଇସାଙ୍କୁ ଡକ୍ଟର ଦେଖେଇବାର ଥିଲା, ତ ସେଥିପାଇଁ ଆସିଥିଲେ ନିଆଳିରୁ। ତ ଯେତେବେଳେ ପିଇସି ଆସିଛି, ତ ସିଏ ଘରକୁ ତ ଆସିବ। ଆଉ ସେଇଠି ବୋଉର ପିଇସିର ଖଟି ଚାଲିଥିଲା, ଆଉ ଏଇଠି ସମସ୍ତଙ୍କର ମ୍ୟାଚ୍ ଦେଖା ଚାଲିଥିଲା ବାହାରେ। ଆଉ ଯୋଗକୁ ସେଦିନ ବର୍ଷା ବି ହେଉଥିଲା, ତ ପାଗ ବି ସେଦିନ ଭଲ ଥିଲା। ତ ସେଥିପାଇଁ ତାଙ୍କର ଖଟି ଚାଲିଥିଲା, ମ୍ୟାଚ୍ ଦେଖା ଚାଲିଥିଲା। ମୁଁ ମିସ୍ କରିଦେଲି ସବୁ ଜିନିଷ। ମିସ୍ ନୁହେଁ, ମୁଁ ଘରେ ହିଁ ଥିଲି, ବଟ୍ ମୁଁ ଏଇ ଯେଉଁ ଖରା, ମାନେ ଖରା ବର୍ଷା ଖରା ବର୍ଷା ଯେଉଁ ଲାଗି ରହିଛି, ସେଥିପାଇଁ କି ମୋତେ ଥଣ୍ଡା ଜ୍ୱର ବି ଛାଡ଼ୁନି, ତ ମୁଁ ଜ୍ୱରରେ ପଡ଼ିଥିଲି। ତ ପିଇସା ପିଇସି ଘରକୁ ଆସିଥିଲେ। ବର୍ଷା ଯେମିତି, ଡକ୍ଟର ବି ଦେଖେଇବାର ଥିଲା, ତ ବର୍ଷା ଯେମିତି ଛାଡ଼ିଲା, ତ ସେମାନେ ତାପରେ ପଳେଇଥିଲେ। ଡକ୍ଟର ଦେଖେଇକି ସିଧା ସିଧା ନିଆଳି ସେମାନେ ମାନେ ରିଟର୍ଣ୍ଣ କରିଗଲେ। ତ ତାପରେ ରାତିରେ ମୋ କାକା, ମାନେ କାକା ହେବେ, ତ ତାଙ୍କରି ଥିଲା ରିସେପସନ୍ ଥିଲା ପ୍ରମୋଦରେ, ତ ସେଇଠିକି ସମସ୍ତେ ଯାଇଥିଲେ। ଅଗେନ୍ ମୁଁ ଯାଇପାରିନଥିଲି because ମୁଁ ଜ୍ୱରରେ ଥିଲି। ତ ମୁଁ କ'ଣ ଯାଇକି ଖାଇଥାନ୍ତି? ଉପରୁ ମୋତେ ଖାଇବାକୁ ବି କିଛି ଇଚ୍ଛା ହେଉନଥିଲା। ମୋତେ ମାନେ ଏମିତି ଜ୍ୱର ପାଇଁକି କିଛି ଭଲ ଲାଗୁନଥିଲା। ସେଥିପାଇଁ ମୁଁ କହିଲି, ମୁଁ ଅଛି, ତୁମେମାନେ ଯାଅ। ସବୁ ସବୁ ଯାଇଥିଲେ। ତ ପ୍ରମୋଦରେ ହେଇଥିଲା, ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ଇଭେନ୍ ଖୁଡ଼ି ବି ବହୁତ ଭଲ ଦେଖିବାକୁ। ଆଣ୍ଡ ଅବଭିୟସଲି ସେଦିନ ତ ସେମାନେ, ସେଇଟା ସେମାନଙ୍କର ଦିନ, ତ ଫଟୋ ସେସନ୍ ତ ସମସ୍ତଙ୍କ ସହିତ ଚାଲିବ। ତ ଏଇଠି ସବୁ ଆସି ପହଞ୍ଚି ଯାଇଥିଲେ ଆଣ୍ଡ ଡିନର୍ ଫିନର୍ ସବୁ କରିଥିଲେ। ଫ୍ୟାମିଲି ପୁରା ଦେଖା ହେଇଥିଲେ ସେଦିନ, because ହଁ, ଆମର ଅଧା ଫ୍ୟାମିଲି ଏଇଠି, ଅଧା ଫ୍ୟାମିଲି ପୁରୀରେ ସେମିତି ରୁହନ୍ତି, ତ ସେଥିପାଇଁକି ଦେଖା ହେଇଥିଲା। ଆଣ୍ଡ ଏଇଠି ଖାଇବା ପିଇବା ଚାଲିଛି। ଷ୍ଟାର୍ଟରରେ ହେଇଥିଲା ମାନେ ବାଲି ପ୍ରନ୍, ପନିର ଟିକ୍କା, ଚିକେନର କ'ଣଟେ ହେଇଥିଲା, ମୋର ଏକ୍ଜାକ୍ଟଲି ଆଉ ମନେ ନାହିଁ। ତ ଏମିତି ହେଇଥିଲା। ଆଣ୍ଡ ମେନ୍ କୋର୍ସରେ ମଟନ୍ ବିରିୟାନୀ, ମଟନ୍, ଚିକେନ୍ ସବୁ ହେଇଥିଲା ଆଣ୍ଡ ମିକ୍ସ ଭେଜ୍ ବଗେରା, ପନିର ଏଗୁଡ଼ା ସବୁ ହେଇଥିଲା। ହଁ, ଏଠି ତ ଆପଣ ଦେଖୁଛନ୍ତି କ'ଣ କ'ଣ ସବୁ ହେଇଥିଲା। ଆଣ୍ଡ ଡେଜର୍ଟ ବି ବହୁତ ଭଲ ହେଇଥିଲା। ଡେଜର୍ଟରେ କେକ୍ ବଗେରା ସବୁ ହେଇଥିଲା। ତ ଏକ୍ଜାକ୍ଟଲି ତ ମୋର ମନେ ନାହିଁ ଆଇଟମ୍ସ ଗୁଡ଼ା। ତ ଡେଜର୍ଟ ଦେଖନ୍ତୁ, କେକ୍ ହେଇଥିଲା। ନନା ଏଇଠି ରିୟାକୁ ବି ଖୁଆଇ ଦେଉଥିଲେ, ତ because ମୁଁ ରିୟାକୁ କହିଥିଲି, ତୁ ସବୁ ଭିଡ଼ିଓ ବନେଇକି ଆଣିବୁ। ଆଣ୍ଡ ଆମେ ଯୁଆଡ଼େ ବି ଯାଉ, ନନା ମମିଙ୍କ ଫଟୋସୁଟ୍ ମ୍ୟାଣ୍ଡେଟରୀ ଥାଏ, ତ ସେଇଟା ଚାଲିଥିଲା। ଆଣ୍ଡ ତାପରେ ସେମାନେ ଘରକୁ ପଳେଇ ଆସିଥିଲେ। ତ ଆପଣ ତ ଦେଖିଲେ, ମୋ ପିଇସା ପିଇସି ଘରକୁ ଆସିକି ଯାଇଥିଲେ ଆଣ୍ଡ ସମସ୍ତଙ୍କ ରିସେପସନ୍ ଭିଜିଟ୍, ଡିନର୍ ଫିନର୍ ସବୁ ତ ଦେଖିଲେ। ତ ବହୁତ ଭଲ ଲାଗିଲା। ମୁଁ ରିସେପସନ୍କୁ ଯାଇପାରିନଥିଲି because ମୋ ଦେହ ଖରାପ ଥିଲା ଆଣ୍ଡ ପିଇସା ପିଇସିଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିପାରିନଥିଲି because ମୁଁ ଜ୍ୱରରେ ପଡ଼ିଥିଲି। ଏବେ ବି ଆପଣ ଜାଣିପାରୁଥିବେ, ମୋ ତଣ୍ଟି ବି ଠିକ୍ସେ ଖୋଲିନି, ମୋ ତଣ୍ଟି ବସିକି ଅଛି। ତ ଏମିତି ବାସ୍ ଜଲ୍ଦି ମୋତେ ଚିଡ଼ି ବି ଲାଗିଲାଣି, ଏତେ ଜ୍ୱର ଥଣ୍ଡା, ବାପରେ, ଚିଡ଼ି ବି ଲାଗିଲାଣି। ତ ସେଥିପାଇଁ ତ ଠିକ୍ସେ ଟାଇମ୍ ବି ସ୍ପେଣ୍ଡ କରିପାରିନଥିଲି। ତ it's okay, ହେଇଯାଏ ସମଟାଇମ୍ସ। ନେକ୍ସଟ ଟାଇମ୍ ଯେତେବେଳେ ଆସିବି, ମୁଁ ପକ୍କା ଟାଇମ୍ ସ୍ପେଣ୍ଡ କରିବି। ଆଣ୍ଡ ରିସେପସନ୍କୁ ବି ମୁଁ ଯାଇପାରିନଥିଲି because again ମୋ ଦେହ ଖରାପ ଥିଲା। ବଟ୍ ସମସ୍ତେ ଯେଉଁ ଯାଇଥିଲେ, ପୁରା ଫ୍ୟାମିଲି ଦେଖାଇଥିଲେ, because ହଁ, ଏଇ ଗୋଟେ ମୌକା ହିଁ ତ ଥାଏ ଫ୍ୟାମିଲି ଗେଟ୍ ଟୁଗେଦର୍ ପୁରା ହେବା ପାଇଁ। ତ ବାସ୍ ଏମିତି ଥିଲା। ତ ଏବେ ଚାଲନ୍ତୁ ଦେଖିବେ, ମାନେ ଆମେ ଯେଉଁ ସେଦିନ ଯାଇଥିଲୁ, ମୁଁ ଯେଉଁ କହିଲି ଜଗନ୍ନାଥ ଦର୍ଶନ ପାଇଁ ଯାଇଥିଲୁ, ରଥ, ଚାନ୍ଦିନୀ ଚୌକ ରଥ ଦେଖିବାକୁ, ତ ଚାଲନ୍ତୁ ଆପଣ ସେଇଟା ଦେଖିବେ। ବଳଭଦ୍ରଙ୍କ ରଥ, ସୁଭଦ୍ରାଙ୍କ ରଥ, ଜଗନ୍ନାଥଙ୍କ ରଥ।
କହିଲେ ଶୁଭା ଯାଉନି।
ଏଇଠି ଠାକୁରଙ୍କୁ ରଖିଛନ୍ତି।
ତ ବହୁତ ଇଚ୍ଛା ଥିଲା, ସତରେ ବହୁତ ଇଚ୍ଛା ଥିଲା ପୁରୀ ଯିବା ପାଇଁ, ବଟ୍ ପୁରୀ ତ ଯାଇପାରିଲିନି। କିନ୍ତୁ ସେ ଇଚ୍ଛା ବି ପୁରା ହେଇଗଲା। ପୁରୀ ନହେଲେ କ'ଣ ହେଲା, ଏଇଠି ଆସିକି ଦର୍ଶନ କଲି। ଦର୍ଶନ ତ କରିପାରିଲି, ଆଡ଼ପ ଦର୍ଶନ, ସେଇଟା ବହୁତ ବଡ଼ କଥା। ହଁ, ପୁରୀ ଯିବାକୁ ବହୁତ ଇଚ୍ଛା ଥିଲା, ଯାଇପାରିଲିନି, କିନ୍ତୁ ଫିର୍ ବି ଠାକୁର ଶୁଣିଲେ ଆଉ ମୋତେ ଏଇଠି ଆସିକି ଦର୍ଶନ ଦେଲେ। କିଛି ଅସୁବିଧା ନାହିଁ, ସେ ସବୁଠି ଅଛନ୍ତି। ତ ବହୁତ ଭଲ ଲାଗିଲା, ସତରେ ବହୁତ ଭଲ ଲାଗିଲା ଦର୍ଶନ କରିକି। ଠାକୁରଙ୍କ ଘୋଡ଼ା, ତିନି ଠାକୁରଙ୍କ ଘୋଡ଼ା ତ ସିଏ ବି ଥୁଆ ହେଇଥିଲା। ଚାନ୍ଦିନୀ ଚୌକ ରଥଯାତ୍ରା ପୁରା ପୁରୀ ରଥଯାତ୍ରା ଭଳିଆ ହୁଏ। ହଁ, ସେତେ ବଡ଼ ହୁଏନି, ବଟ୍ ଯାହା ବି ହୁଏ ବହୁତ ଭଲ ହୁଏ। ଆଉ ଆମେ ଅବଢ଼ା ବି ନେଇକି ଆସିଥିଲୁ, ମାନେ ଖେଚାଡ଼ି ଆଉ କ୍ଷୀରି ବି ଘରକୁ ନେଇକି ଆସିଥିଲୁ। ଆଉ ଏଇଠି ମୁଁ କହିଲି ରଥ ସହିତ ମୁଁ ଫଟୋ ଉଠେଇବି। ତ ସେଇ ମୁଁ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ତିନି ରଥ ସହିତ ମୁଁ ଫଟୋ ଉଠେଇଥିଲି। ତ ତାପରେ ଆମେ ଘରକୁ ଆସିଯାଇଥିଲୁ। ଆପଣ ତ ଦେଖିଲେ, ଆମେ ଯାଇଥିଲୁ ମାନେ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ ଆଉ ରଥ ବି ଦେଖିଲେ। ଚାନ୍ଦିନୀ ଚୌକ ରଥ ପୁରା ପୁରୀ ରଥ ଭଳିଆ ହିଁ ହୁଏ। ଷ୍ଟ୍ରକ୍ଚର୍ ବି ସେମିତି ଆଣ୍ଡ ପୂଜା ବି ସବୁ ପ୍ରୋସିଜର୍ ବି ସେମିତି ହୁଏ। ଆଉ ହଁ, ଆଉ ଆପଣ ତ ଦେଖିଲେ, କାଲି ମୋର ପିଇସା ବି ଆସିଥିଲେ। ପିଇସାଙ୍କର ଡକ୍ଟର ଦେଖିବାର ଥିଲା, ତ ସେ ଦୁଇ ଜଣ ଆସିଥିଲେ। ଆଣ୍ଡ ଘରେ ବି ସମସ୍ତେ ଯାଇଥିଲେ ରିସେପସନ୍କୁ, ସେ ବି ଦେଖିଲେ। ବେସିକାଲି ଜଣେ କାକା, ଜଣେ କ'ଣ, ମୋରି କାକା ହିଁ ହେବେ, ତ ତାଙ୍କରି ରିସେପସନ୍ ଥିଲା, ତ ସମସ୍ତେ ଯାଇଥିଲେ। ମୁଁ ଯାଇପାରିନଥିଲି because ଆଜ୍ ୟୁଜୁଆଲ୍ ମୋ ଦେହ ଖରାପ ଥିଲା। ଯେ ମାନେ ଏ ଖରା ବର୍ଷା ଯୋଗୁଁ ମୋର ଥଣ୍ଡା ଜ୍ୱର ଲାଗି ରହିଛି, ତ ସେଇଆ ହିଁ ଥିଲା। ତ ଏବେ ବି ମୋର ତଣ୍ଟି ଟିକେ ପଡ଼ିକି ଅଛି, ଫିର୍ ବି ମାନେ ଟିକେ ଭଲ ଲାଗୁଛି ବୋଲି ଭ୍ଲଗ୍ କଲି, ନହେଲେ ମୋର ତ ଆଉ ହଁ, ମୋର ତ ଆଜି ଯିବା ପାଇଁ ବି ସେତିକି ଷ୍ଟ୍ରେନ୍ଥ ନଥିଲା, ବଟ୍ ଫିର୍ ବି ନାଇଁ, ମୁଁ ଦର୍ଶନ କରି ମାନେ ଯିବି। ତ ଏମିତି ଥିଲା। ତ ଆପଣ ଦେଖିଲେ, ହଁ, ଯେଉଁ ଜାଗାରେ ମୁଁ କହୁଥିଲି ନା, ସେଇଠି ଗଲାବେଳେ କହୁଥିଲି ନା, ସେଇଠି ଗୁଣ୍ଡିଚା ମନ୍ଦିର ଥିଲା, ତାକୁ ଗଭର୍ଣ୍ଣମେଣ୍ଟ ଭାଙ୍ଗିଦେଲା, because ସେଇଠି ଜୁଡ଼ିସିଆଲ ଯେଉଁ ଏକାଡେମୀ ସେଇଟା ମାନେ କରିବାର ଥିଲା ଆଉ ରାସ୍ତା ବି କରିବାର ଥିଲା, ଭାଙ୍ଗିଦେଲା। ବଟ୍ ଏବେ ବି ସେଇଠି ମନ୍ଦିର ହେଇପାରିବ, ବଟ୍ don't know Y ସେ କରୁନାହାନ୍ତି। ତ ସେଇ ଠାକୁରଙ୍କୁ ଟେଣ୍ଟ ବାନ୍ଧିକି ରଖିଥିଲେ, ଦେଖିବାକୁ ମାନେ ସେମିତି ଭଲ ଲାଗିଲାନି ଦେଖିକି, because ସେଇଠି ଠାକୁରଙ୍କୁ ଟେଣ୍ଟ ବାନ୍ଧି ରଖିଛନ୍ତି, ସେଇଠି ସମସ୍ତେ ଲାଇକ୍ ସେଇଠି ଛେପ ପକାଉଛନ୍ତି, ଚପଲ, ତ ଭଲ ଲାଗିଲାନି ଦେଖିକି। ବଟ୍ ଠିକ୍ ଅଛି, ମାନେ ରିଚୁଆଲ୍ ତ ମାନେ କରିବାକୁ ହିଁ ଅଛି, ମାନେ ରଥଯାତ୍ରା ସେଇଟା ଆମ କଲଚର୍, ସେଇଟା ତାକୁ ତ ଫଲୋ କରିବୁ। ବଟ୍ ଭଲ ହେବ ଯଦି ସେଇଠି ଗୁଣ୍ଡିଚା ମନ୍ଦିର ବାପସ ବନା ହେଇଯାଏ, ବଟ୍ ଦେଖାଯାଉ କ'ଣ ହେଉଛି। ତ ଏମିତି ହିଁ ଥିଲା ବାସ୍ ଦିନ। ଆଣ୍ଡ ବାସ୍ ଆଗକୁ ବାହୁଡ଼ା ଆସୁଛି, କାଲି ତ ହେରା ପଞ୍ଚମୀ ଗଲା। ତ ବାସ୍ ସବୁ ଜିନିଷ ଏମିତି ଭଲ ହଉ ଆଉ ସମସ୍ତେ ଭଲରେ ଥାଆନ୍ତୁ। ତ ବାଏ ବାଏ।